Welcome to my Study Point channel. ଆପଣମାନେ ଜାଣିଛନ୍ତି, ନଭେମ୍ବର 12ରେ ନାସ୍ ହେବାକୁ ଯାଉଛି, ଯେଉଁଟାକୁ ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ କୁହାଯାଉଛି। ତାକୁ ଓଡ଼ିଆରେ କହିଲେ ଜାତୀୟ ଉପଲବ୍ଧି ସର୍ବେକ୍ଷଣ। ତ ଏଇଟା ଶିକ୍ଷା ମନ୍ତ୍ରାଳୟ, ଭାରତ ସରକାରଙ୍କ ତରଫରୁ ହେଉଛି। ତ ତା ପାଇଁ SQ ଏବଂ PQ ଦୁଇଟା ଜିନିଷ ଦିଆଯାଇଛି। SQ ଯେଟା ବିଦ୍ୟାଳୟର କ୍ୱେଶ୍ଚନ୍, ଏଇଟା ହେଉଛି PQ ଶିକ୍ଷାର୍ଥୀଙ୍କ ପ୍ରଶ୍ନାବଳୀ। ଆମେ ପୂର୍ବ ଭିଡ଼ିଓରେ SQ ବିଷୟରେ କହିଥିଲୁ। ଏ ଭିଡ଼ିଓରେ ଆମେ PQ ବା ଶିକ୍ଷାର୍ଥୀଙ୍କ ପ୍ରଶ୍ନାବଳୀ ବିଷୟରେ ଜାଣିବା। ଦେଖନ୍ତୁ ଆପଣମାନେ, ସାକ୍ଷାତକାର ଲେଖା ହେଇଛି, ସାକ୍ଷାତକାର ମାଧ୍ୟମରେ କ୍ଷେତ୍ର ଅନୁଧ୍ୟାନକାରୀ, ଯିଏ ଆପଣ କ୍ଷେତ୍ର ଅନୁଧ୍ୟାନ କରିବାକୁ ଯାଇଥିଲେ ବା ପର୍ଯ୍ୟବେକ୍ଷକ ବା ଯାହାକୁ ଇଂଲିଶରେ ଆମେ କହିବା ଅବଜର୍ଭର, ଯେଉଁ ଅବଜର୍ଭର ଯାଇଛନ୍ତି, ଅବଜର୍ଭ ଆମର TGT ସାର୍ମାନେ ଅଛନ୍ତି, ସେ ସହାୟତା କରିବେ। ତାଙ୍କ ସହାୟତାରେ ଶିକ୍ଷାର୍ଥୀ ପ୍ରଶ୍ନାବଳୀ ଶିକ୍ଷାର୍ଥୀଙ୍କ ଦ୍ୱାରା ପୂରଣ ହେବ। ଏହାକୁ ଶିକ୍ଷାର୍ଥୀ ପୂରଣ କରିବେ। ଦେଖିବା, ପ୍ରଥମ ହେଉଛି ବିଦ୍ୟାଳୟ ୟୁଡାଇସ୍ କୋଡ଼୍। ତଳ କୋଠରୀରେ 11 ଅଙ୍କ ବିଦ୍ୟାଳୟ ୟୁଡାଇସ୍ କୋଡ଼୍ ଲେଖନ୍ତୁ। ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ସ୍କୁଲର ୟୁଡାଇସ୍ କୋଡ଼୍ ରହିଛି। ତ ପିଲାମାନେ ବା ଅବଜର୍ଭର ପ୍ରଧାନ ଶିକ୍ଷକଙ୍କ ଠାରୁ ୟୁଡାଇସ୍ କୋଡ଼୍ ବିଷୟରେ ଜାଣିବେ, ଜାଣିକି ୟୁଡାଇସ୍ କୋଡ଼୍ ଏଠି ପୂରଣ କରିବେ। ତ ଶିକ୍ଷାର୍ଥୀଙ୍କର ID, ବହୁତ ଜାଗାରେ ଶିକ୍ଷାର୍ଥୀଙ୍କର ID ଦିଆଯାଇଛି। ତ ସେ ଶିକ୍ଷାର୍ଥୀଙ୍କ ID ବା ରୋଲ୍ ନମ୍ବର ଏଠି ପଡ଼ିବ। ତ ତା ବିଷୟରେ ଆହୁରି ଡିଟେଲ୍ସ ଇନଫର୍ମେସନ୍ ଆସିବ। ଆକ୍ଚୁଆଲି ID, special ID ତାଙ୍କ ପାଇଁ ଆସିବ କିମ୍ବା ରୋଲ୍ ନମ୍ବର ପଡ଼ିବ। ଆଉ ଥରେ ଏହା ଉପରେ କନଫର୍ମ ହେବା, ଦେଖିବା। ବର୍ତ୍ତମାନ ସେ କହୁଛି ଚୟନ ହୋଇଥିବା ଶ୍ରେଣୀ। ଦେଖନ୍ତୁ, 3, 5, 8, 10। ଏଠି 3, 5, 8, 10, ଆପଣମାନେ ଜାଣିଛନ୍ତି କ୍ଲାସ୍ 3, 5, 8, 10 ପାଇଁ ହେଉଛି। ଆପଣ ସେଇଠି ଦେଖିବେ, ଯଦି ଆପଣ 3 କ୍ଲାସ୍ ରହିଥିବେ 3 ଲେଖିବେ, ଯଦି 5 ହେଇଥିବେ 5 ଲେଖିବେ, 8 ହେଇଥିଲେ 8 ହେଇଥିବେ, ଯେଉଁ କ୍ଲାସ୍ ହେଇଥିବେ ଆପଣ ଲେଖିବେ। ଚୟନ ହୋଇଥିବା ବିଭାଗ, ଚୟନ ହୋଇଥିବା ବିଭାଗ A, B, C ଲେଖିବେ। ଶିକ୍ଷାର୍ଥୀଙ୍କ ଲିଙ୍ଗ ବାଳକ ହେଇଥିଲେ 1 ଲେଖିବେ, ବାଳିକା ହେଇଥିଲେ 2 ଲେଖିବେ। ତ କେଉଁଠି ଲେଖିବେ ଆପଣ ମନେ ରଖନ୍ତୁ, ଏଇ ଜାଗାରେ ସବୁ ଲେଖୁଥିବେ। ଆପଣ ମନେକରି ଏଇ ଜାଗାରେ ସବୁ ଲେଖି ଚାଲୁଥିବେ। ତ ଶିକ୍ଷାର୍ଥୀଙ୍କ ଲିଙ୍ଗ 1 ହେଇଥିଲେ କ'ଣ ଲେଖିବେ? ବାଳକ 1, 2 ହେଇଥିଲେ ବାଳିକା, 3 ହେଇଥିଲେ ତୃତୀୟ ଲିଙ୍ଗ ଜେଣ୍ଡର, ଯେଟା ଥାର୍ଡ଼ ଜେଣ୍ଡର ପାଇଁ, ତୃତୀୟ ଲିଙ୍ଗ ପାଇଁ 3 ଲେଖିବେ। ତାପରେ ଆମେ ଯିବା ଆଗକୁ। ଶିକ୍ଷାର୍ଥୀ ସଂଖ୍ୟାଲଘୁ ସମ୍ପ୍ରଦାୟର କି, ହଁ କି ନା? ଯଦି ହଁ ହେଇଥିବେ 1, ଯଦି ନା ହେଇଥିବେ 2। ତାପରେ ଆଗକୁ ବଢ଼ିବା। ତାପରେ ଯଦି ହଁ ହେବେ ତେବେ 1 ମୁସଲମାନ, ଶିଖ, ଜୈନ, ଖ୍ରୀଷ୍ଟିଆନ, ପାର୍ସୀ। ଯଦି ମୁସଲମାନ ହେଇଥିବେ 1, ଶିଖ ହେଇଥିବେ 2, 3 ହେଇଥିବେ ଜୈନ, 4 ହେଇଥିବେ ଖ୍ରୀଷ୍ଟିଆନ, ପାର୍ସୀ ହେଇଥିଲେ 5। ଶିକ୍ଷାର୍ଥୀଙ୍କ ବୟସ ପୂର୍ଣ୍ଣ ବର୍ଷରେ। ଶିକ୍ଷାର୍ଥୀଙ୍କ ସ୍ୱତନ୍ତ୍ର ଆବଶ୍ୟକତା ଥିବା ଗୋଷ୍ଠୀ କି, ହଁ ନା? ଯଦି ସ୍ୱତନ୍ତ୍ର ଆବଶ୍ୟକତା ଥିବା ଗୋଷ୍ଠୀ କି, ଧର ସ୍ୱତନ୍ତ୍ର ଆପଣ CWSN ବା ଦିବ୍ୟାଙ୍ଗ ହେଇଥିବେ କି, ସେଇ ବିଷୟରେ ସେ କହୁଛି। ତାପରେ ଯଦି ହଁ, କେଉଁ ପ୍ରକାର? LD, ଚଳନାବାଧିତ, ଦୃଷ୍ଟିବାଧିତ, ଶ୍ରବଣବାଧିତ, ବାକ୍ ବା ଭାଷା ଅକ୍ଷମତା, ବୌଦ୍ଧିକ ଅକ୍ଷମତା, ଅନ୍ୟ ଅକ୍ଷମତା। ଆପଣ ଜାଣିଛନ୍ତି ଦିବ୍ୟାଙ୍ଗ ବା CWSNର ବିଭିନ୍ନ ବିଭାଗ ରହିଛି। ସେ ୟା ଭିତରୁ କେଉଁଟା ହେଇଥିବେ, ତ ଯେଉଁଟା ହେଇଥିବେ ସେ କୋଡ଼ଟା ପକାଇବେ। ଯଦି ହଁ, କେଉଁ ପ୍ରକାର? LD ତତ୍ତ୍ୱବାଧିକ ହେଇଥିଲେ 1, ଶ୍ରବଣବାଧିତ ହେଇଥିଲେ 3, ବାକ୍ ଭାଷା ଅକ୍ଷମତା ହେଇଥିଲେ 4। ଏଇସବୁ କୋଡ଼ ନମ୍ବର ଏଠି ପକାଇବେ। ତାପରେ ଆସିଲା ସାଧାରଣ ସୂଚନା। ଏହି ପ୍ରଶ୍ନାବଳୀ ଶିକ୍ଷାର୍ଥୀଙ୍କ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ ପାଇଁ ଉଦ୍ଦିଷ୍ଟ। ଏହି ତଥ୍ୟଗୁଡ଼ିକୁ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ସ୍ତର ବୁଝିବା ସହିତ ଅନ୍ୟାନ୍ୟ ପ୍ରସଙ୍ଗ ପ୍ରାସଙ୍ଗିକ ସୂଚନା ସେଟ୍ ସହ ସମ୍ପର୍କିତ କରାଯାଇ ଏକ ଜାତୀୟ ଗବେଷଣା ବ୍ୟବହାର କରାଯିବ। ବ୍ୟବହୃତ ପ୍ରଶ୍ନଗୁଡ଼ିକ କେବଳ ଜାତୀୟ ଉପଲବ୍ଧି ସର୍ବେକ୍ଷଣ ନାସ୍ ପରିଚାଳନା ପାଇଁ ଉଦ୍ଦିଷ୍ଟ, ସ୍ୱତ୍ୱାଧିକାର ସଂରକ୍ଷିତ। ଅର୍ଥାତ୍ ଆପଣମାନେ ଜାଣିଛନ୍ତି, ଏଇଟା ଶିକ୍ଷାର୍ଥୀ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ ପାଇଁ। ଏ ତଥ୍ୟ ଗୁଡ଼ିକ ଶିକ୍ଷାର୍ଥୀଙ୍କର ଶିକ୍ଷଣ ସ୍ତର, ତାଙ୍କର ଲେବୁଲ୍ ମାପିବା ପାଇଁ ଏଇଟା ହେଉଛି। ଏହାଦ୍ୱାରା ଆମ ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ ବା ଆମର ନ୍ୟାସନାଲ୍ ସ୍ତରରେ ବିଶେଷ ସର୍ବେକ୍ଷଣ ହେଉଛି। ଆମର ଦେଶର ଶିକ୍ଷା ବ୍ୟବସ୍ଥାର କେତେ ଉନ୍ନତି ଅବନତି ସ୍ତର କେଉଁଠି, ଲେବୁଲ୍ କେଉଁଠି ରହିଛି ଜାଣିବା ପାଇଁ। ଦ୍ୱିତୀୟ 2 ନମ୍ବର ପଏଣ୍ଟକୁ ଯିବା। ପ୍ରତ୍ୟେକ ବଛା ହୋଇଥିବା ସ୍ୟାମ୍ପଲ୍ ଶିକ୍ଷାର୍ଥୀଙ୍କ ପାଇଁ ଦିଆଯାଇଥିବା ID, UDISE code ବ୍ୟବହାର କରନ୍ତୁ। ତ ନିଶ୍ଚିତ ବଛା ହେଇଥିବା ତାଙ୍କୁ ID ଆଉ ୟୁଡାଇସ୍ କୋଡ଼୍ ବ୍ୟବହାର କରିବାକୁ କୁହାଯାଇଛି। ନିଶ୍ଚିତ ID ଦିଆଯାଇଥିବ। ସମସ୍ତ ତଥ୍ୟଭିତ୍ତିକ ବାଧ୍ୟତାମୂଳକ, ସେଗୁଡ଼ିକ କେବଳ ଇଂରାଜୀ ଭାଷାରେ ହେବ। ସମସ୍ତ କୋଡ଼୍ ଆନ୍ତର୍ଜାତିକ ଅଙ୍କରେ ଲେଖନ୍ତୁ। 1 2 3 ଏଇଭଳି ଲେଖିବାକୁ ସେ କହୁଛନ୍ତି। ଏଇଭଳି ଆନ୍ତର୍ଜାତୀୟ କୋଡ଼୍, ଆଉ କ ଖ ଗ ଲେଖିଲେ ହେବନି, 1 2 3 ଲେଖିବାକୁ ପଡ଼ିବ। ତାପରେ ଏହା ନିୟମିତ କରନ୍ତୁ। PQ ଓ ଉପଲବ୍ଧି ପରୀକ୍ଷଣରେ କୋଡ଼୍ ସମାନ ଅଛି। ଚୟନ ହୋଇଥିବା ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁ ଶ୍ରେଣୀ ଶିକ୍ଷକ, ଅଧ୍ୟକ୍ଷ, ପ୍ରଧାନ ଶିକ୍ଷକ ସହାୟତାରେ ବିଦ୍ୟାଳୟ ନଥିପତ୍ର ଏଣ୍ଟ୍ରି ଗୁଡ଼ିକୁ ତୁଳନା କରନ୍ତୁ। ତ ସେ ଯେଉଁ ସେ କହୁଛି ଯେଉଁ PQ ଉପଲବ୍ଧି ପରୀକ୍ଷଣ କୋଡ଼୍ ସମାନ ଅଛି, ଚୟନ ସମସ୍ତ ଶିକ୍ଷାର୍ଥୀଙ୍କ ଶ୍ରେଣୀ ବିଷୟରେ ଶିକ୍ଷକ, ଅଧ୍ୟକ୍ଷ, ପ୍ରଧାନ ଶିକ୍ଷକ ସହାୟତାରେ ବିଦ୍ୟାଳୟ ନଥିପତ୍ର ଗୁଡ଼ିକୁ ଚୟନ କରିବେ। ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା ପାଇଁ ଏକାଠି ଏକ OMR ଫର୍ଦ୍ଦ ଅଛି। ଆପଣଙ୍କୁ OMR ବିଷୟରେ କୁହାହେଇଛି। ପାର୍ଶ୍ୱ 1, ପାର୍ଶ୍ୱ 2 ଉଭୟ ପାର୍ଶ୍ୱକୁ ପୂରଣ କରାଯିବ। କୋଠରୀ ଗୁଡ଼ିକ ଚିହ୍ନିତ କରିବା ପାଇଁ କଳା, ନୀଳ ରଙ୍ଗର ବ୍ଲୁ ଅର୍ ବ୍ଲାକ୍ ପେନ୍ ୟୁଜ୍ କରିବେ। OMR ଫର୍ଦ୍ଦରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ ଉଦ୍ଦିଷ୍ଟ ଉପଯୁକ୍ତ ଗୁଲେଇକୁ ଚିତ୍ରିତ କରନ୍ତୁ। ଦେଖିବା ତାପରେ 6 ନମ୍ବର। ଏଇ ପ୍ରଶ୍ନରେ 6ଟି ଭାଗ ଅଛି। ଭାଗ 1, ଭାଗ ଏ, ଭାଗ ବି, ଭାଗ ସି, ଭାଗ ଡି, ଭାଗ ଇ, ଭାଗ ଏଫ୍। ପ୍ରତ୍ୟେକ ଭାଗ ପାଇଁ ତା ଉପରେ ସୂଚନା ଦିଆଯାଇଛି। OMR ଫର୍ଦ୍ଦର ଉତ୍ତର ଦେବା ପାଇଁ ସେଗୁଡ଼ିକୁ ଯତ୍ନର ସହ ପଢ଼ନ୍ତୁ। ଆପଣଙ୍କ କ୍ଷେତ୍ରରେ ପ୍ରଯୁଜ୍ୟ ଥିବା ପ୍ରଶ୍ନ ଗୁଡ଼ିକ ଭାଗ ଗୁଡ଼ିକୁ ଉତ୍ତର ଦିଅନ୍ତୁ। ଭାଗ 1 ଦେଖିବା। ଭାଗ 1ରେ କ'ଣ ଦେଇଛି? 1ରୁ 24 ପର୍ଯ୍ୟନ୍ତ ହଁ ନା ଉତ୍ତର ପ୍ରଶ୍ନ ରହିଛି। OMR ଫର୍ଦ୍ଦ ସମ୍ପୃକ୍ତ ପ୍ରଶ୍ନର ଉତ୍ତର ହିଁ ହୋଇଥିଲେ 1ରେ 1 ବା ନା ହୋଇଥିଲେ 2 ନମ୍ବର ଚିହ୍ନ କରିବେ। ତୁମ ପରିବାର ଆର୍ଥିକ ସୀମାରେଖା ତଳେ BPL ରହିଛି କି? ହଁ କି ନା ଦେବେ। ଯଦି ଥିବ BPL ହଁ, ଯଦି ନଥିବ ନା। ତୁମେ ଜୋତା ପିନ୍ଧି ବିଦ୍ୟାଳୟକୁ ଆସ କି? ହଁ କି ନା। ଯଦି ହଁ, ହଁ ଲେଖିବ, ଯଦି ନା 2 ଲେଖିବ। ସବୁବେଳେ could use କରିବ ଆଉ ହଁ ନା ଲେଖିବନି। ତୁମେ ବିଦ୍ୟାଳୟକୁ ଆସିବାକୁ ଭଲ ପାଅ କି? 1 ଅର୍ 2, ହଁ ଅର୍ ନା। ତୁମେ କୌଣସି ଶ୍ରେଣୀରେ ପୁଣି ଥରେ ପଢ଼ିଛ କି? ହଁ ଅର୍ ନା, 1 2। ତୁମ ବିଦ୍ୟାଳୟକୁ ଆସିବା ପାଇଁ ଅସୁବିଧା ସୁବିଧା ଅଛି କି? ଯଦି ଅଛି ଦେଖିବ ହଁ କି ନା। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ପଢ଼ାଇବା ବେଳେ ଭାଷା ବ୍ୟବହାର କରନ୍ତି କି? ତାହା ତୁମେ ଘରେ ବ୍ୟବହାର କରୁଥିବା ଭାଷା ସହିତ ସମାନ କି? ଯଦି କରୁଛନ୍ତି 1 2 ଦେବେ। ତୁମେ ପ୍ରାକ୍ ପ୍ରାଥମିକ ଶ୍ରେଣୀ ଅଙ୍ଗନବାଡ଼ିରେ ପଢ଼ିଛ କି? ହଁ ନା। ତୁମେ ବିଦ୍ୟାଳୟ ସୁରକ୍ଷିତ ଅନୁଭବ କର କି? ହଁ ଅର୍ ନା। ତୁମ ଘର ଖବରକାଗଜରେ ପତ୍ରିକା ଅନ୍ୟାନ୍ୟ ବହି ଉପଲବ୍ଧ କି? ହଁ ଅର୍ ନା। ତୁମ ଘର କୌଣସି ସଦସ୍ୟଙ୍କ ବହି ପତ୍ରିକା ଆଦି ପଢ଼ିବାର ଅଭ୍ୟାସ ଅଛି କି? ହଁ ଏବଂ ନା। ତାପରେ ତୁମ ବିଦ୍ୟାଳୟରେ କ୍ରୀଡ଼ାର ପର୍ଯ୍ୟାପ୍ତ ସୁବିଧା ଅଛି କି? ହଁ ନା। କରୋନା ମହାମାରୀ ତାଲାବନ୍ଦ ଯୋଗୁଁ ତୁମକୁ ତୁମ ପରିବାରକୁ ନିଜ ସହର ଛାଡ଼ି ଅନ୍ୟକୁ ଯିବାକୁ ପଡ଼ିଲା କି? ହଁ ଅର୍ ନା। ଯଦି ହଁ ହେଇଥିବ ହଁ ଲେଖିବ, ଯଦି ନା ହେଇଥିବ ନା ଲେଖିବ। କରୋନା ମହାମାରୀ ସମୟରେ ତୁମ ବିଦ୍ୟାଳୟ ଦ୍ୱାରା ତୁମକୁ ଶିକ୍ଷାଦାନ କରାଯାଉଥିଲା କି? ଅଫଲାଇନ୍ ଅର୍ ଅନଲାଇନ୍? ଯଦି ଅଫଲାଇନ୍ ତ ହେଉନଥିଲା, ଅନଲାଇନ୍ ହେଉଥିଲା, ତେଣୁ ତୁମେ ହଁ କି ନା ସେଠି ଲେଖିବ। କରୋନା ମହାମାରୀ ସମୟରେ ବିଦ୍ୟାଳୟରେ ବନ୍ଦ ଥିବାରୁ ପାଠପଢ଼ା ଛଡ଼ା ମୁଁ କଳା, ହସ୍ତକର୍ମ, ରଙ୍ଗ ଦେବା, ଚିତ୍ର ଆଙ୍କିବା, ନାଚ ଗୀତ, ବାଦ୍ୟଯନ୍ତ୍ର ବଜାଇବା ଇତ୍ୟାଦି ଶିଖୁଥିଲି। ଯଦି ଶିଖୁଥିବ ହଁ 1 ଦେବ, ଯଦି ନ ଶିଖୁଥିବ ନା ଦେବ 2। କରୋନା ମହାମାରୀ ସମୟରେ ବିଦ୍ୟାଳୟରେ ବନ୍ଦ ଥିବାରୁ ପାଠପଢ଼ା ଛଡ଼ା ମୁଁ ପଠନ ସାମଗ୍ରୀ, ପାଠ୍ୟପୁସ୍ତକ ଭିନ୍ନ ପଢ଼ିବା ସମୟରେ ଅତିବାହିତ କରୁଥିଲି। ହଁ ଅର୍ ନା 1 ନମ୍ବର 1 2 ଦେବ। କରୋନା ମହାମାରୀ ସମୟରେ ବିଦ୍ୟାଳୟରେ ବନ୍ଦ ଥିବାରୁ ପାଠପଢ଼ା ଛଡ଼ା ମୁଁ ରୋଷେଇ, ଅନ୍ୟାନ୍ୟ ଘର କାମ ଯେପରି ଲୁଗା ସଫା, ଇସ୍ତ୍ରୀ ଆଦି କାର୍ଯ୍ୟ କରୁଥିଲି। ହଁ ଅର୍ ନା 1 2 ଦେବ। କରୋନା ମହାମାରୀ ସମୟରେ ବିଦ୍ୟାଳୟ ବନ୍ଦ ଥିବାରୁ ପାଠପଢ଼ା ଛଡ଼ା ମୁଁ ଘର ଭିତରେ ଖେଳ, ଇନଡୋର୍ ଗେମ୍ ଖେଳିବା ଶିଖିଥିଲି। ହଁ ଅର୍ ନା। ଏଇଟା ପ୍ରାୟ ଅଧିକାଂଶ ପିଲା ହଁ ନା ଦେବେ। ହଁ ବହୁତ ଜଣ ଦେବେ, କାରଣ ଆପଣମାନେ ଜାଣିଛନ୍ତି ବହୁତ ଜଣ କ୍ୟାରମ୍, ଚେସ୍ ଏବଂ ଲୁଡ଼ୁ ଖେଳୁଥିଲେ। ତେଣୁ ଯେଉଁ ପିଲା ଏଗୁଡ଼ା ଅଭ୍ୟାସ କରୁଥିଲା ସେ ହଁ ମଧ୍ୟ ଦେଲେ କିଛି ଭୁଲ ହେବ ନାହିଁ। କରୋନା ମହାମାରୀ ସମୟରେ ବିଦ୍ୟାଳୟ ବନ୍ଦ ଥିବାରୁ ପାଠପଢ଼ା ଛଡ଼ା ମୁଁ ଶାରୀରିକ ବ୍ୟାୟାମ, ଯୋଗ ଶିଖୁଥିଲି କି? ହଁ ଅର୍ ନା ଦେବ। କରୋନା ମହାମାରୀ ସମୟରେ ବିଦ୍ୟାଳୟ ବନ୍ଦ ଥିବାରୁ ପାଠପଢ଼ା ଛଡ଼ା ମୁଁ ବିଭିନ୍ନ ଯନ୍ତ୍ରପାତି ନେଇ କାର୍ଯ୍ୟ କରିବା ଓ ମରାମତି କରିବା ଶିଖୁଥିଲି। ହଁ ଅର୍ ନା ଦିଅନ୍ତୁ। ତାପରେ 14 ନମ୍ବର ଜିକୁ ଯିବା। କରୋନା ମହାମାରୀ ସମୟରେ ବିଦ୍ୟାଳୟ ବନ୍ଦ ଥିବାରୁ ପାଠପଢ଼ା ଛଡ଼ା ମୁଁ ଫଟୋ ଉଠାଇବା ଶିଖୁଥିଲି। ହଁ ଅର୍ ନା। କରୋନା ମହାମାରୀ ସମୟରେ ବିଦ୍ୟାଳୟ ବନ୍ଦ ଥିବାରୁ ପାଠପଢ଼ା ଛଡ଼ା ମୁଁ ଗଛ ଲତା ଓ ପଶୁପକ୍ଷୀଙ୍କ ଯତ୍ନ ନେବା ଶିଖୁଥିଲି। ହଁ ନା। କରୋନା ମହାମାରୀ ସମୟରେ ବିଦ୍ୟାଳୟ ବନ୍ଦ ଥିବାରୁ ପାଠପଢ଼ା ଛଡ଼ା ମୁଁ ମୋର ବାପା ମା, ଜେଜେମା ଓ ଭାଇ ଭଉଣୀଙ୍କ ସହ ସମୟ କଟାଉଥିଲି। ହଁ ଅର୍ ନା। ବିଦ୍ୟାଳୟରେ ବନ୍ଦ ଥିବା ସମୟରେ ମୁଁ ଘରେ ମୋ ସମୟ କେଉଁ କାମ କେତେବେଳେ କରିବି ତା'ର ତାଲିକା ପ୍ରସ୍ତୁତି ଓ ରୁଟିନ୍ ପ୍ରସ୍ତୁତି କରିବାରେ ଅତିବାହିତ କରୁଥିଲି। ହଁ ଏବଂ ନା।
ତାପରେ 16 ନମ୍ବରକୁ ଯିବା। ବିଦ୍ୟାଳୟ ବନ୍ଦ ଥିବା ସମୟରେ ମୁଁ ନିମ୍ନ ପରିବର୍ତ୍ତନ ମୋ ଭିତରେ ଲକ୍ଷ୍ୟ କରିଥିଲି। ପୂର୍ବ ଅପେକ୍ଷା କେତେବେଳେ ଅଧିକ, କେତେବେଳେ କମ୍ ସମୟ ଶୋଉଥିଲି। 16 ନମ୍ବର ବିକୁ ଯିବା। ବିଦ୍ୟାଳୟ ବନ୍ଦ ଥିବା ସମୟରେ ମୁଁ ନିମ୍ନ ପରିବର୍ତ୍ତନ ମୋ ଭିତରେ ଲକ୍ଷ୍ୟ କରିଥିଲି। ଅନେକ ସମୟରେ ମୋତେ ବହୁତ ବ୍ୟସ୍ତ ଲାଗୁଥିଲା, ଉଦ୍ବେଗ ଆସୁଥିଲା ଏବଂ ଭୟ ଲାଗୁଥିଲା। ହଁ କିମ୍ବା ନା ଲେଖିଦେବ। ବିଦ୍ୟାଳୟ ବନ୍ଦ ଥିବା ସମୟରେ ମୁଁ ନିମ୍ନ ପରିବର୍ତ୍ତନ ମୋ ବିଷୟରେ ଲକ୍ଷ୍ୟ କରିଥିଲି। ବହୁତ ସମୟରେ ମୁଁ ଦୁଃଖିତ ହେଉଥିଲି, ବିରକ୍ତ ହେଉଥିଲି ଏବଂ ରାଗି ଯାଉଥିଲି। ପ୍ରାୟ ଅଧିକାଂଶ ପିଲା ଚିଡ଼ଚିଡ଼ା ହେଉଥିଲେ। ତଥାପି ଆପଣମାନେ ମନକୁ ଯାହା ଆସିବ ଲେଖିବେ, ଯେଉଁଟା ଠିକ୍ ଲେଖିବେ। ବିଦ୍ୟାଳୟ ବନ୍ଦ ଥିବା ସମୟରେ ମୁଁ ନିମ୍ନ ପରିବର୍ତ୍ତନ ମୋ ଭିତରେ ଲକ୍ଷ୍ୟ କରିଥିଲି। ଯେତେବେଳେ ମୁଁ ଦୁଃଖିତ ବା ବିଷାଦ ଅନୁଭବ କରୁଥିଲି, ମୁଁ ଘର ଲୋକଙ୍କର କିମ୍ବା ସାଙ୍ଗସାଥିଙ୍କ ସହ କଥାବାର୍ତ୍ତା ହେବା ପାଇଁ ଚେଷ୍ଟା କରୁଥିଲି। ତାପରେ ଆସିଲା ଆପଣ 16 ନମ୍ବର ଇ। ବିଦ୍ୟାଳୟ ବନ୍ଦ ଥିବା ସମୟରେ ମୁଁ ନିମ୍ନ ପରିବର୍ତ୍ତନ ମୋ ଭିତରେ ଲକ୍ଷ୍ୟ କରିଥିଲି। ମୁଁ ବିଦ୍ୟାଳୟ ଠାରୁ ଦୂରରେ ରହି ନିଜ ସହିତ ଘର ସମୟ ଅତିବାହିତ କରି ଖୁସି ଅନୁଭବ କରୁଥିଲି। ବିଦ୍ୟାଳୟରେ ଥିବା ସମୟରେ ମୁଁ ନିମ୍ନ ପରିବର୍ତ୍ତନ ମୋ ଭିତରେ ଲକ୍ଷ୍ୟ କରିଥିଲି। ଘରେ ରହିବା ଦ୍ୱାରା ମୋତେ ନୂଆ କଥା ଶିଖିବା ପାଇଁ ଯଥେଷ୍ଟ ସମୟ ମିଳୁଥିଲା। ବିଦ୍ୟାଳୟରେ ବନ୍ଦ ଥିବା ସମୟରେ ମୁଁ ନିମ୍ନ ପରିବର୍ତ୍ତନ ମୋ ଭିତରେ ଲକ୍ଷ୍ୟ କରିଥିଲି। ଘରେ ରହିବା ଛଡ଼ା ଆଉ କିଛି ପରିବର୍ତ୍ତନ ହେଉନଥିଲା। ହଁ, ନା। ବିଦ୍ୟାଳୟରେ ଖେଳିବା ପାଇଁ ଯଥେଷ୍ଟ ସୁଯୋଗ ନାହିଁ ବୋଲି ମୁଁ ଅନୁଭବ କରୁଥିଲି। ହଁ ଅର ନା। ଶିକ୍ଷାଦାନ ସମୟରେ ଶିକ୍ଷକ ଶିକ୍ଷୟିତ୍ରୀ ଖେଳ ମାଧ୍ୟମରେ ଶିଖାଇବା ତୁମେ ପସନ୍ଦ କର କି? ହଁ ଅର ନା। ବିଦ୍ୟାଳୟରେ ପାଳନ କରିଥିବା କରୋନା ମହାମାରୀ ମାର୍ଗଦର୍ଶିକା ବିଷୟରେ ତୁମେ ଜାଣିଛ କି? ହଁ, ନା। ବିଦ୍ୟାଳୟ ତ ପ୍ରାୟ ସାନିଟାଇଜର ବା ସୋସିଆଲ ଡିଷ୍ଟାନ୍ସ, ମାସ୍କ ଏ ବିଷୟରେ କୁହାଯାଉଥିଲା, ସେ ବିଷୟରେ ତୁମେ ଲେଖିବ। ତୁମ ବିଦ୍ୟାଳୟରେ ହାତ ଧୋଇବା ପାଇଁ ସାବୁନ ଓ ପାଣି ପର୍ଯ୍ୟାପ୍ତ ସୁବିଧା ରହିଛି କି? ଯଦି ଅଛି ହଁ 1, ଯଦି ନାହିଁ ନା 2 ଲେଖ। ତୁମ ବିଦ୍ୟାଳୟ ନିମ୍ନ ବିଷୟ ଉପରେ ବାରମ୍ବାର ଆଲୋଚନା ହୁଏ କି? ପ୍ରଜନନ ଯୌନଜନିତ ସ୍ୱାସ୍ଥ୍ୟ ଅତ୍ୟାଚାର, ହଁ କି ନା ଦେଖିବ। କ'ଣ ତୁମ ସ୍କୁଲରେ ହେଉଛି ସେଟାକୁ ଲେଖିବ। ତୁମ ବିଦ୍ୟାଳୟ ନିମ୍ନ ବିଷୟ ଉପରେ ବାରମ୍ବାର ଆଲୋଚନା ହୁଏ କି? ଅନ୍ୟାନ୍ୟମାନଙ୍କ ଦ୍ୱାରା ଗାଳିଗୁଲଜ, ଅତ୍ୟାଚାର, ଯେଉଁଟାକି ହଁ ଅର୍ ନା ଲେଖିବ। ତୁମ ବିଦ୍ୟାଳୟ ନିମ୍ନ ବିଷୟ ଉପରେ ବାରମ୍ବାର ଆଲୋଚନା ହୁଏ କି? ଭବିଷ୍ୟତ ବୃତ୍ତି ଚୟନ, ହଁ ନା। ତୁମ ବିଦ୍ୟାଳୟ ନିମ୍ନ ବିଷୟ ଉପରେ ବାରମ୍ବାର ଆଲୋଚନା ହୁଏ କି? ହାତ ଧୁଆ, ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମ୍ପର୍କିତ, ହଁ, ନା। ତାପରେ ଭାଗ ବିକୁ ଆସିବା। ପ୍ରଶ୍ନ ସଂଖ୍ୟା 25ରୁ 40। ପ୍ରଶ୍ନ ସଂଖ୍ୟା 25ରୁ 40, ଚାରୋଟି ସମ୍ଭାବ୍ୟ ଉତ୍ତର ରହିଛି। ପ୍ରତ୍ୟେକ ସମ୍ଭାବ୍ୟ ଉତ୍ତରକୁ ଧ୍ୟାନପୂର୍ବକ ଲକ୍ଷ୍ୟ କରନ୍ତୁ। ଆପଣଙ୍କ ଦୃଷ୍ଟିରେ ସର୍ବୋତ୍ତମ ଉତ୍ତରକୁ ଯେକୌଣସି ଗୋଟିଏ ଚୟନ କରନ୍ତୁ। ସମ୍ଭାବ୍ୟ ଉତ୍ତରକୁ 1, 2, 3, 4 ସଂଖ୍ୟାରେ ସୂଚିତ କରାଯାଇଛି। OMR ଫର୍ଦ୍ଦରେ ପ୍ରଯୁକ୍ତ ମୁଣ୍ଡୁଆଳରେ କଳା ଚିହ୍ନ କରନ୍ତୁ। ଭାଗ ବି ପାର୍ଶ୍ୱ 2 ଦେଖିବା। ତୁମ ଖେଳ ପଡ଼ିଆରେ ଅଧିକାଂଶ ସମୟ କ'ଣ କର? ଶ୍ରେଣୀରେ ବସି ରୁହ, ବାହାରକୁ ଯାଇ ଖେଳ, ଶ୍ରେଣୀ କାର୍ଯ୍ୟ, ଗୃହ କାର୍ଯ୍ୟ ଶେଷ କରିବାକୁ ଚେଷ୍ଟା କର, ଅନ୍ୟ କାର୍ଯ୍ୟ ନିୟୋଜିତ ରୁହ। ଯାହା କରୁଛ ସେଇଟାକୁ ଦେଖିବ। 1, 2, 3, 4ରୁ ଯେଉଁଟା ହେଉଛି ସେଇଟା ବସିବ। ସାଧାରଣତଃ ତୁମ ବିଦ୍ୟାଳୟରେ କେତେଥର ନିରନ୍ତର ଭାବେ 10 ଦିନରୁ ଅଧିକ ଦିନ ଅନୁପସ୍ଥିତ ରହିଛ? କେବେ ନୁହେଁ, ଥରେ, ଦୁଇଥର, ଦୁଇଥରରୁ ଅଧିକ। ଯାହା ସତ କଥା ଲେଖିବ। ଶ୍ରେଣୀରେ ଶିକ୍ଷକ କ'ଣ କରୁଛନ୍ତି ତାହା ତୁମେ ବୁଝିପାରିରେ ସକ୍ଷମ ହୁଅ କି? ହଁ, ନା, ବେଳେବେଳେ, ଅଧିକାଂଶ ସମୟରେ। ପାଠ୍ୟପୁସ୍ତକ ଛଡ଼ା ଅନ୍ୟ ପୁସ୍ତକ ତୁମ ଘରେ ଅଛି କି? ହଁ, ହଁ ଅଛି, ହଁ, ନା, ନା, ହଁ, ହଁ। 1, 2, 3, 4 ଯେଉଁଟା ହେବ ତୁମେ ବସେଇବ। ଘର ତୁମ ଅଭିଭାବକ ତୁମକୁ ବହି ପଢ଼ାଇ ଶୁଣାନ୍ତି କି? ହଁ, ନା, ବେଳେବେଳେ, ଅଧିକାଂଶ ସମୟରେ। ତାପରେ ଆମେ ଯିବା ଫେର 30 ନମ୍ବର ପ୍ରଶ୍ନକୁ। ତୁମ ଘରେ ପାଠ ପଢ଼ିବା ସମୟରେ ସହାୟତା ପାଅ କି? ହଁ, ନା, ବେଳେବେଳେ, ଅଧିକାଂଶ ସମୟରେ। ତୁମ ପାଖରେ ଶିଖିଥିବା ପାଇଁ ନିଜସ୍ୱ କିଛି ଡିଜିଟାଲ ଉପକରଣ ଅଛି କି? ହଁ, ମୋ ପାଖରେ ନିଜସ୍ୱ ଡିଜିଟାଲ ଉପକରଣ ଅଛି। ହଁ, କିନ୍ତୁ ମୁଁ ମୋ ଭାଇ ଭଉଣୀଙ୍କ ସହ ମିଶି ଏହାକୁ ବ୍ୟବହାର କରୁଛି। ହଁ, ଅଭିଭାବକଙ୍କ ସହିତ ମିଶି ବ୍ୟବହାର କରୁଛି। ଘରେ କୌଣସି ଡିଜିଟାଲ ଉପକରଣ ନାହିଁ। ଯେଟା ଅଛି ଆପଣଙ୍କର ସେ ସତଟା ଲେଖିବ। ତୁମର କେତେଜଣ ଭାଇ ଭଉଣୀ ଅଛନ୍ତି? କେହି ନାହାନ୍ତି, ଜଣେ, ଦୁଇ ଜଣ, ତିନି ଜଣ, ପାଞ୍ଚ ଜଣ, 6ରୁ ଅଧିକ ଲେଖିବ, ଯାହା ଥିବ, ଯାହା ଯାହା ଘରେ ଯେମିତି ଥିବ। ତୁମ ବିଦ୍ୟାଳୟରେ ପଢ଼ିଥିବା ପାଠକୁ ଘରେ ଅନ୍ୟମାନଙ୍କ ସହିତ ଆଲୋଚନା କର କି? ହଁ, ନା, ବେଳେବେଳେ, ଅଧିକାଂଶ ସମୟରେ। ତୁମେ ଶ୍ରେଣୀରେ ପ୍ରଶ୍ନ ପଚାର କି? ଆଭାସୀ କିମ୍ବା ସାମ୍ନାସାମ୍ନି, ମୁହାଁମୁହିଁ ବା ମୋବାଇଲରେ ଲେଖିବ। ଅନଲାଇନ୍ କ୍ଲାସ୍ ବେଳେ ବି ମୁହାଁମୁହିଁ ମୋବାଇଲରେ ପଚାରୁଥିବ। ତୁମେ ଲାଇବ୍ରେରୀ ବହି ପଢ଼ିବା ପାଇଁ କେତେଥର ସୁଯୋଗ ପାଇଛ? ଅଧିକାଂଶ ସମୟରେ, ବେଳେବେଳେ, ନା, ମୁଁ ଲାଇବ୍ରେରୀ ବ୍ୟବହାର କରେ ନାହିଁ, ବିଦ୍ୟାଳୟ ଲାଇବ୍ରେରୀ ନାହିଁ। ଯାହା କରୁଛ ଲେଖିବ। ତାପରେ 35 ନମ୍ବର, ତୁମ ବିଦ୍ୟାଳୟରେ କେତେଥର କମ୍ପ୍ୟୁଟର ଟ୍ୟାବଲେଟ୍ ବ୍ୟବହାର କରିବାକୁ ସୁଯୋଗ ପାଇଛ? ଅଧିକାଂଶ ସମୟରେ, ବେଳେବେଳେ, ନା, ମୁଁ କମ୍ପ୍ୟୁଟର ଟ୍ୟାବଲେଟ୍ ବ୍ୟବହାର କରେ ନାହିଁ, ବିଦ୍ୟାଳୟ କମ୍ପ୍ୟୁଟର ଟ୍ୟାବଲେଟ୍ ନାହିଁ। କୋଭିଡ଼-19 ସମୟରେ ତୁମେ ଘରେ ରହି ପଢ଼ିବାକୁ କିପରି ଅନୁଭବ କରୁଛ? ଏକ ଆନନ୍ଦଦାୟୀ, ଏହା ଏକ କଷ୍ଟଦାୟକ, ଏଥିରେ କୌଣସି ପରିବର୍ତ୍ତନ ହୋଇନଥିଲା, ଏହା ବୋଝଯୁକ୍ତ। ଯାହା ସତ ତୁମେ ଲେଖିବ। ତାପରେ ସାଧାରଣତଃ ତୁମେ ଶ୍ରେଣୀ କାର୍ଯ୍ୟରେ ଅଂଶଗ୍ରହଣ କର କି? ହଁ, ନା, ବେଳେବେଳେ, ପ୍ରାୟତଃ ସବୁ ସମୟରେ। 1, 2, 3, 4ରୁ ଯେଉଁ ଅପସନ୍ ପାରିବ ଦେବ। ତୁମେ ପାଠ୍ୟପୁସ୍ତକ ସହିତ ଅନ୍ୟ ସାମଗ୍ରୀ ପଢ଼ କି? ହଁ, ନା, ବେଳେବେଳେ, ପ୍ରାୟ ସବୁ ସମୟରେ।
ତୁମେ ବ୍ୟବହାର କରିଥିବା ମାସ୍କକୁ କେତେ ଥର ପରିବର୍ତ୍ତନ କର, ସଫା କର? ପ୍ରତିଦିନ, ପ୍ରତିଦିନ 2 ଥର, ପ୍ରତିଦିନ 5 ଥର, ମୁଁ ପରିବର୍ତ୍ତନ କରେ ନାହିଁ। ତାପରେ ଆସିଲା ଭାଗ ସି, ପ୍ରଶ୍ନ ସଂଖ୍ୟା 41ରୁ 49। ପ୍ରଶ୍ନ ସଂଖ୍ୟା 41ରୁ 49ରେ ଅନେକ ସମ୍ଭାବ୍ୟ ଉତ୍ତର ରହିଛି। ସମ୍ଭାବ୍ୟ ଉତ୍ତର 1, 2, 3, 4, 5, 6 ଆଦି ସଂଖ୍ୟାରେ ସୂଚିତ କରାଯାଇଛି। ପ୍ରତ୍ୟେକ ସମ୍ଭାବ୍ୟ ଉତ୍ତରକୁ ଧ୍ୟାନପୂର୍ବକ ଲକ୍ଷ୍ୟ କରିବା। ତୁମ ପାଇଁ ଯେଉଁ ଉତ୍ତରଟି ପ୍ରଯୁଜ୍ୟ ତାକୁ ଚୟନ କର। ତୁମ ଉତ୍ତରକୁ OMR ଫର୍ଦ୍ଦରେ ଉପଯୁକ୍ତ ମୁଣ୍ଡଳରେ କଳା ଚିହ୍ନ କର। ଉତ୍ତର ଭାଗ ସି, ଏଟା ପାର୍ଶ୍ୱ 2ରେ ଭାଗ ସି ଅଛି, OMR ସିଟ୍ରେ ପୂରଣ କରିବ। ତୁମେ କେଉଁ ବିଷୟବସ୍ତୁକୁ ସବୁଠାରୁ ଅଧିକ ପସନ୍ଦ କର? ଭାଷା ଇଂରାଜୀ ବ୍ୟତୀତ, ଇଂରାଜୀକୁ ଛାଡ଼ିକି ସେ କହୁଛି, ଭାଷା, ଗଣିତ, ପରିବେଶ ପାଠ, ବିଜ୍ଞାନ, ସାମାଜିକ ବିଜ୍ଞାନ, ଇଂରାଜୀ। ତାପରେ 42 ନମ୍ବର, କୋଭିଡ଼-19 ସମୟରେ ତୁମ ଘରେ ରହି ପାଠ ପଢ଼ୁଥିବା ଶିଖୁଥିବା ସମୟରେ ତୁମକୁ ଅଧିକାଂଶ ସମୟରେ କିଏ ସାହାଯ୍ୟ କରୁଥିଲେ? ବାପା ମା, ଟ୍ୟୁସନ୍ ସାର୍, ଭାଇ ଭଉଣୀ, ଗୋଷ୍ଠୀ ସ୍ୱେଚ୍ଛାସେବୀ। ଯିଏ ସାହାଯ୍ୟ କରୁଥିଲେ ଲେଖିବ। କୋଭିଡ଼-19 ସମୟରେ ତୁମେ ଘରେ ଅଧିକାଂଶ ସମୟରେ କାହା ମାଧ୍ୟମରେ ପଢ଼ିଥିଲ? ମୋବାଇଲ, ଲାପଟପ୍, ଟେଲିଭିଜନ, ରେଡ଼ିଓ, ନିଜ ଘରେ ଏବଂ ୱେବସାଇଟ୍ରେ ଉପଲବ୍ଧ ହେଉଥିବା ପାଠ୍ୟପୁସ୍ତକ, ଅନ୍ୟାନ୍ୟ ପୁସ୍ତକ। ଯାହା ଠିକ୍ ସେଇଟା ଲେଖିବ। 1, 2, 3, 4, 5 ଯାହା ହେବ ଲେଖିବ। 46, ମା ଅଭିଭାବକ ଶିକ୍ଷାଗତ ସ୍ଥିତି। ସାକ୍ଷର ନୁହେଁ, ପଢ଼ିପାରନ୍ତି ନାହିଁ, ସାକ୍ଷର, ବିଦ୍ୟାଳୟକୁ ନ ଯାଇ, ପ୍ରାଥମିକ ସ୍ତରରୁ କମ୍, ପ୍ରାଥମିକ ସ୍ତର, ଉଚ୍ଚ ପ୍ରାଥମିକ ସ୍ତର, ମାଧ୍ୟମିକ ସ୍ତର, ଉଚ୍ଚ ମାଧ୍ୟମିକ ସ୍ତର, ଡିପ୍ଲୋମା ସାର୍ଟିଫିକେଟ୍, ସ୍ନାତକ, ସ୍ନାତକୋତ୍ତର ଅଧିକ। ମା ଓ ଅଭିଭାବକଙ୍କ ଶିକ୍ଷାଗତ ସ୍ଥିତି ଯେଉଁଟା ହେବ ସେଇଟା ବସେଇବ। 1ରୁ 10 ଭିତରେ ଯେଉଁଟା ହେବ ତୁମକୁ ଆପ୍ଲିକେବଲ୍, ତୁମ ଘର ପାଇଁ, ତୁମ ବାପା ମା ପାଇଁ ତୁମେ ଲେଖିବ। 44, କୋଭିଡ଼ ସମୟରେ ଘରେ ପାଠ ପଢ଼ିବା ବେଳେ କେଉଁ ବିଷୟରେ ତୁମେ ଅଧିକ ସମସ୍ୟାର ସମ୍ମୁଖୀନ ହେଉଥିଲ? ପରିବେଶ ପାଠ, ବିଜ୍ଞାନ, ଗଣିତ, ଇଂରାଜୀ, ଭାଷା, ସାମାଜିକ ବିଜ୍ଞାନ, କଳା ଶିକ୍ଷା, ସ୍ୱାସ୍ଥ୍ୟ ଶାରୀରିକ ଶିକ୍ଷା। ଯେଉଁଟା ତୁମକୁ ଆପ୍ଲିକେବଲ୍ ଲେଖିବ। ଯଦି ବିଦ୍ୟାଳୟ ଗୁଡ଼ିକ ଅଧିକ ଦିନ ପାଇଁ ବନ୍ଦ ହୋଇ ରୁହେ, ତେବେ ତୁମ ମତରେ ଘରେ ପଢ଼ିବା ପାଇଁ କେଉଁଠି ସବୁଠାରୁ ଉତ୍ତମ ମାଧ୍ୟମ? Television, radio, online class, mobile, ସାମାଜିକ ଗଣମାଧ୍ୟମ, ମୋବାଇଲ SMS call, ଶିକ୍ଷକ ଦ୍ୱାରା ମଧ୍ୟବର୍ତ୍ତୀକାଳୀନ କ୍ଲାସ୍, ଗୋଷ୍ଠୀ କେନ୍ଦ୍ର ଆଦି ସ୍ଥାନରେ, ଅନଲାଇନରେ ସହପାଠୀଙ୍କ ଦ୍ୱାରା ଶିକ୍ଷାଦାନ, ନିଜେ ପଢ଼ିବା। ତାପରେ ଆମେ 46 ନମ୍ବର ଯାଇଥିଲୁ, 47 ନମ୍ବର ଦେଖିବା। ଅଭିଭାବକ ଶିକ୍ଷାର୍ଥୀଙ୍କ ସ୍ଥିତି। ସାକ୍ଷର ନୁହେଁ, ପଢ଼ିପାରନ୍ତି ନାହିଁ, ସାକ୍ଷର, ବିଦ୍ୟାଳୟକୁ ନ ଯାଇ, ପ୍ରାଥମିକ ସ୍ତରରୁ ପ୍ରାଥମିକ ସ୍ତର, ଉଚ୍ଚ ପ୍ରାଥମିକ ସ୍ତର, ମାଧ୍ୟମିକ ସ୍ତର, ଉଚ୍ଚ ମାଧ୍ୟମିକ ସ୍ତର, ଡିପ୍ଲୋମା ସାର୍ଟିଫିକେଟ୍, ସ୍ନାତକ, ସ୍ନାତକ ଅଧିକ। ତ ଯେଉଁଟା ଆପ୍ଲିକେବଲ୍ ହେବ, ମା ଅଭିଭାବକ, ବାପା ଅଭିଭାବକଙ୍କ ଭିତରେ ଯେଉଁଟା 1 ଟୁ 10 ପର୍ଯ୍ୟନ୍ତ ଦିଆଯାଇଛି, ଯେଟା ପ୍ରଯୁଜ୍ୟ ସେଇଟା ଲେଖିବ। ତାପରେ 48, ମା ଅଭିଭାବକଙ୍କ ବୃତ୍ତିଗତ ସ୍ଥିତି। ବେରୋଜଗାର, କୃଷି ଶ୍ରମିକ, ଘର କାର୍ଯ୍ୟରେ ସହାୟତା, ଦୋକାନୀ, ସ୍ୱରୋଜଗାର ବ୍ୟବସାୟ, କୃଷକ, କୃଷିଜୀବୀ। 5 ନମ୍ବର କିରାଣୀ, କୁଶଳୀ କାରିଗର, ସରକାରୀ କର୍ମଚାରୀ, ଶିକ୍ଷକ, ବୃତ୍ତିଧାରୀ, ଇଞ୍ଜିନିୟର ବା ଡାକ୍ତର, ଅନ୍ୟ କିଛି। ଯାହା ହେଇଥିବ ଆପଣ ଲେଖିବେ। ବାପା ଅଭିଭାବକ ବୃତ୍ତିଗତ ସ୍ଥିତି: ବେରୋଜଗାର, କୃଷି ଶ୍ରମିକ, ଘର କାର୍ଯ୍ୟରେ ସହାୟତା, ଦିନ ମଜୁରିଆ, ରାସ୍ତାରେ ବିକ୍ରି କରିବା, ଦୋକାନୀ, ବ୍ୟବସାୟ, ସ୍ୱରୋଜଗାର, କୃଷକ, କୃଷିବିତ୍, କିରାଣୀ, କୁଶଳୀ କାରିଗର, ସରକାରୀ କର୍ମଚାରୀ, ଶିକ୍ଷକ, ବୃତ୍ତିଧାରୀ, ଅନ୍ୟ କିଛି। ମା ଅଭିଭାବକ କେମିତି, ବାପା ଅଭିଭାବକ ତାଙ୍କର ବୃତ୍ତି ବିଷୟରେ ଲେଖିବ। ତୁମ ବାପା ଯାହା ଯାହା ବୃତ୍ତି କରୁଛନ୍ତି, ଏଇ 1ରୁ 10 ଭିତରେ ଯାହା ଅଛି ତୁମେ ଲକ୍ଷ୍ୟ କରିବ। ତାପରେ ଆମେ ଦେଖିବା ଭାଗ ଡି, ପ୍ରଶ୍ନ ସଂଖ୍ୟା 50। ଶିକ୍ଷାର୍ଥୀ କୋଭିଡ଼-19 ମହାମାରୀ ସମୟରେ ଶାରୀରିକ ଭାବେ ଶ୍ରେଣୀରେ ଆସି ପାଠ ନ ପଢ଼ିବା ସମ୍ପର୍କିତ କେତେକ ବିଷୟବସ୍ତୁକୁ ନିଜର ଦୃଷ୍ଟିଭଙ୍ଗୀକୁ ନେଇ ମତାମତ ଦେବା ପାଇଁ ଭାଗ ଡିର ପ୍ରଶ୍ନ ଗୁଡ଼ିକ ଉଦ୍ଦିଷ୍ଟ। ଶିକ୍ଷାର୍ଥୀଙ୍କ ପ୍ରଶ୍ନ 5 50A 50H ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ଉକ୍ତି ଗୁଡ଼ିକୁ ପଢ଼ି ରାଜି ଅରାଜି ସୂଚନା କରିବେ, ସୂଚିତ କରିବେ। ଦୟାକରି ଉକ୍ତି ଗୁଡ଼ିକ ଭଲ ଭାବରେ ପଢ଼ ଓ ତୁମ ଉତ୍ତରକୁ OMR ଫର୍ଦ୍ଦରେ ଭାଗ ଡି ପାର୍ଶ୍ୱ 2ରେ ଉପଯୁକ୍ତ ମୁଣ୍ଡୁଳାରେ କଳା ଚିହ୍ନ କର। ରାଜି ହେଲେ 1, ଅରାଜି ହେଲେ 2। ତୁମେ ଅନୁଭବ କରୁଛ କି ତୁମ ବିଦ୍ୟାଳୟକୁ ଯାଇ ପାଠ ନ ପଢ଼ିଥିବାରୁ ତୁମ ଶିକ୍ଷାଗଣରେ ଏକ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି? ଯଦି ରାଜି ଅଛ 1, ଅରାଜି ହେଲେ 2। ତୁମ ଉପରକୁ OMR ଫର୍ଦ୍ଦର ଭାଗ ଡି ପାର୍ଶ୍ୱ 2ରେ ଉପଯୁକ୍ତ ମୁଣ୍ଡଳରେ କଳା ଚିହ୍ନ କର। ରାଜି ହେଲେ 1, ଅରାଜି ହେଲେ 2। ତୁମ ମତାମତକୁ ଉପସ୍ଥାପନ କର। ନା, ଶିକ୍ଷଣ ମଜାଳିଆ ଥିଲା, କାରଣ ମୁଁ ସେଥିରୁ ଅନେକ କଥା ଶିଖିଥିଲି। ରାଜି, ଅରାଜି। ହଁ, କାରଣ ବିଦ୍ୟାଳୟରେ ଆମକୁ ନିରନ୍ତର ପର୍ଯ୍ୟବେକ୍ଷଣ କରାଯାଉଥିଲା ଓ ପ୍ରତ୍ୟେକ ଶିକ୍ଷକ ଆମକୁ ସହାୟତା ପ୍ରଦାନ କରୁଥିଲେ। ରାଜି, ଅରାଜି, 1, 2 ମାରିବ। ହଁ, ବିଦ୍ୟାଳୟ ସାଙ୍ଗମାନଙ୍କ ସହ ଆମକୁ ବହୁତ ସାହାଯ୍ୟ କରୁଥିଲେ। 50 ନମ୍ବର ସି, ରାଜି, ଅରାଜି। 50 ନମ୍ବର ଡି, ହଁ, ଘରେ ଗଣ୍ଡଗୋଳିଆ ବାତାବରଣ ଯୋଗୁଁ। ରାଜି, ଅରାଜି। ହଁ, କାରଣ ମୋତେ ଭାଇ ଭଉଣୀଙ୍କର ଯତ୍ନ ନେବାକୁ ପଡ଼ୁଥିଲା। ରାଜି ଓ ଅରାଜି। ହଁ, କାରଣ ଘରର କୌଣସି ଡିଜିଟାଲ ଉପକରଣ ନଥିଲା। ରାଜି, ଅରାଜି। 50 ନମ୍ବର ଜି, ହଁ, କାରଣ ଘରେ ଇଣ୍ଟରନେଟ୍ ସଂଯୋଗ ନଥିଲା। ରାଜି ଓ ଅରାଜି। 50 ନମ୍ବର ଏଚ୍, ନା, ମୁଁ ଘରେ ପଢ଼ିବାକୁ ବହୁତ ସମୟ ପାଉଥିଲି। ରାଜି ଓ ଅରାଜି।
ଏଇଭଳି ପୂରଣ କରିବ। ତାପରେ ଭାଗ ଇ, କେବଳ ଦିବ୍ୟାଙ୍ଗ ଶିକ୍ଷାର୍ଥୀଙ୍କ ସ୍ୱତନ୍ତ୍ର ଆବଶ୍ୟକତା ଥିବା ଶିକ୍ଷାର୍ଥୀଙ୍କ ପାଇଁ ଉଦ୍ଦିଷ୍ଟ। ପ୍ରଶ୍ନ ସଂଖ୍ୟା 51ରୁ 51 ଜି। ନିମ୍ନରେ ଦର୍ଶାଇଥିବା ମତାମତକୁ ଦେଖ। ତୁମ ମତରେ ହିଁ ମତାମତକୁ ହଁ କିମ୍ବା ନାଁରେ ଦର୍ଶାଅ। ହଁ ବା ନାଁରେ, 1କୁ ନା, 2କୁ OMR ଫର୍ଦର ଉପଯୁକ୍ତ ମୁଣ୍ଡୁଳା କଲା ଚିହ୍ନ କର। ଦେଖ, ବିଦ୍ୟାଳୟରେ ବନ୍ଦ ଥିବା ସମୟରେ ମୁଁ ସ୍ୱତନ୍ତ୍ର ଶିକ୍ଷକ ପାଠ ଉପକରଣ ବ୍ୟବହାର କରୁଥିଲି? ହଁ, ନା। ହଁ ହେଲେ 1, ନା ହେଲେ 2। ବିକୁ ଆସିବା। ବିଦ୍ୟାଳୟ ବନ୍ଦ ଥିବା ସମୟରେ ଘରେ ମୁଁ ସହାୟତା ଉପକରଣ, ଶ୍ରବଣ ଯନ୍ତ୍ର, ଚଳପ୍ରଚଳ ପାଇଁ ଉପକରଣ, ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ଶିକ୍ଷଣ ସାଧନୀ, ସ୍ୱତନ୍ତ୍ର ପୁସ୍ତକ ଆଦିକୁ ବ୍ୟବହାର କରୁଥିଲି? ହଁ, ନା। ହଁ ହେଲେ 1, ନା ହେଲେ 2। ବିଦ୍ୟାଳୟରେ ବନ୍ଦ ଥିବା ସମୟରେ ମୁଁ ଶିକ୍ଷକଙ୍କ ସହିତ ପାରସ୍ପରିକ ଆଲୋଚନା କରୁଥିଲି? ହଁ, ନା। ହଁ ହେଲେ 1, 2 ହେଲେ ନା। ଶିକ୍ଷକ କ'ଣ ପଢ଼ାଉଛନ୍ତି ତାହା ମୁଁ ବୁଝିପାରୁଥିଲି? ହଁ, ନା, 1, 2। ବିଦ୍ୟାଳୟ ବନ୍ଦ ଥିବା ସମୟରେ ମୁଁ ଶିକ୍ଷକମାନଙ୍କଠାରୁ ସ୍ୱତନ୍ତ୍ର ସହାୟତା ପାଉଥିଲି? ଯଦି ହଁ 1 ଦେବ, ଯଦି ନା 2। 51 ଏଫ୍, ମୁଁ ସାଙ୍ଗ, ବାପା ମା, ଯତ୍ନ ପ୍ରଦାନକାରୀ ଠାରୁ ଶିକ୍ଷକଙ୍କ ସହାୟତା ପାଉଥିଲି? ହଁ ହେଲେ 1, ନା ହେଲେ 2। 51 ଜି, ସବୁବେଳେ ଘରେ ରହି ମୋ ପାଇଁ କଷ୍ଟକର ଥିଲା। ସବୁବେଳେ ଘରେ ରହିବା ମୋ ପାଇଁ କଷ୍ଟକର ଥିଲା? ହଁ, ନା। ହଁ ହେଲେ 1, ନା ହେଲେ 2। ତାପରେ ଭାଗ ଏଫ୍, ଦଶମ ଶ୍ରେଣୀ ଶିକ୍ଷାର୍ଥୀଙ୍କ ପାଇଁ ଅତିରିକ୍ତ ପ୍ରଶ୍ନ। ତୁମ ବିଦ୍ୟାଳୟରେ, ଏଇଟା ଦେଖ, କେବଳ ଦକ୍ଷିଣ, ଏଇଟା ଇମ୍ପୋର୍ଟାଣ୍ଟ କଥା ଟିକେ କହିଲା। ଏଇଟା ଏଫ୍ଟା କେବଳ ଦଶମ ଶ୍ରେଣୀ ଶିକ୍ଷାର୍ଥୀଙ୍କ ପାଇଁ ଅତିରିକ୍ତ ପ୍ରଶ୍ନ। ଏଇଟା 3, 5, 8 ଉପରେ ଗୁରୁତ୍ୱ ନାହିଁ। ତୁମ ବିଦ୍ୟାଳୟରେ ଦଶମ ଶ୍ରେଣୀ ପାଇଁ ବ୍ୟବହାର କାର୍ଯ୍ୟକ୍ରମ ବିଜ୍ଞାନାଗାର ଅଛି କି? ହଁ, ନା। ହଁ ଥିଲେ ହଁ, ନଥିଲେ ନା। ଅଧିକାଂଶ ସ୍କୁଲ ତ ବିଜ୍ଞାନାଗାର ଅଛି, ତେଣୁ ବେଶୀ ହଁ ହେବ। ତଥାପି ତୁମ ସ୍କୁଲକୁ ଦେଖିକି ତୁମେ କରିବ। ତୁମ ବିଦ୍ୟାଳୟରେ ନିୟମିତ ପରିଭ୍ରମଣ, କ୍ଷେତ୍ର ପର୍ଯ୍ୟବେକ୍ଷଣ ଆୟୋଜନ କରନ୍ତି କି? ହଁ, ନା, ଦେଖିକି ଦେବ। ବିଭିନ୍ନ ଅନ୍ତର୍ବିଦ୍ୟାଳୟ ପ୍ରତିଯୋଗିତା ଭାଗ ନେବା ପାଇଁ ତୁମ ବିଦ୍ୟାଳୟକୁ ତୁମକୁ ଯଥେଷ୍ଟ ସୁଯୋଗ ଦିଅନ୍ତି କି? ହଁ, ନା, ଦେଖ। ତାପରେ 55 ନମ୍ବର ପ୍ରଶ୍ନ, ତୁମ ବିଦ୍ୟାଳୟର ପୁଅ ଝିଅ ତୃତୀୟ ଲିଙ୍ଗମାନଙ୍କୁ ଖେଳିବା ପାଇଁ ଯଥେଷ୍ଟ ସୁଯୋଗ ଦିଆହୋଇଛି କି? ତ ଏଇଟା ତୁମେମାନେ ଜାଣିଥିବ ଯେ ବହୁତ ଜାଗାରେ କ'ଣ ହୁଏ ନା, ବିଦ୍ୟାଳୟରେ ଏଇଟା ହଁ, ଅଧିକାଂଶ ଜାଗାରେ ହେବ, କାରଣ ଆମେ ସବୁ କ'ଣ ସମନ୍ୱିତ ଶିକ୍ଷା ପଢ଼ୁଛେ, ସେଥିପାଇଁ ଝିଅ ପୁଅ ମିଶିକି ପାଠ ପଢ଼ୁଛନ୍ତି। ତେଣୁ ଏଇଟା କିଛି ଅସୁବିଧା ନାହିଁ। ତେଣୁ ଏଠି ପୁଅ ଝିଅ ତୃତୀୟ ଲିଙ୍ଗମାନଙ୍କୁ ଖେଳିବା ପାଇଁ ଯଥେଷ୍ଟ ସୁଯୋଗ ଦିଆଯାଏ, ସବୁ ପିଲାମାନଙ୍କୁ ସୁଯୋଗ ଦିଆଯାଏ। 56, ନିୟମିତ ଶିକ୍ଷାଦାନ ସମୟରେ ତୁମ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷକ ଅଭିବୃଦ୍ଧି ପାଇଁ ତୁମକୁ ପର୍ଯ୍ୟାପ୍ତ ଉପଯୁକ୍ତ ଶୈକ୍ଷିକ ସାମଗ୍ରୀ ପ୍ରଦାନ କରନ୍ତି କି? ହଁ, ନା, ବେଳେବେଳେ, ଯାହା ହେଉଥିବ, 1, 2, 3 ଯେଉଁଟା ଆପ୍ଲିକେବଲ୍ ହେବ ତୁମେ ଦେବ। ତାପରେ ଆସିବା 57, ନିୟମିତ ବିଦ୍ୟାଳୟକୁ ଆସୁଥିବା ସମୟରେ ତୁମକୁ ନିର୍ଭୟରେ ପ୍ରଶ୍ନ ପଚାରିବା, ଏକ ଶିକ୍ଷଣ କାର୍ଯ୍ୟରେ ସକ୍ରିୟ ଭାଗ ନେବା ପାଇଁ ସ୍ୱାଧୀନତା ଦିଅନ୍ତି କି? ହଁ, ନା, କ୍ୱଚିତ, ଯେଉଁଟା ଠିକ୍ ସେଇଟା ଲେଖିବ। ତୁମେ ନିଜର କୌଣସି ବ୍ୟକ୍ତିଗତ କିମ୍ବା ସାମାଜିକ ଆବେଗିକ ସମସ୍ୟା ବିଷୟରେ ପାରଦର୍ଶିତା ପରାମର୍ଶଦାତାଙ୍କ ସହ ଖୋଲାଖୋଲି ଆଲୋଚନା କର କି? ହଁ, ନା, କ୍ୱଚିତ, ଆଦୌ ନୁହେଁ, ଯେଉଁଟା ଆପ୍ଲିକେବଲ୍ ହେବ ଲେଖିବ। ଲିଙ୍ଗ ଦୃଷ୍ଟିରୁ ତୁମକୁ ବିଦ୍ୟାଳୟ ଯେକୌଣସି କାର୍ଯ୍ୟରେ ଭାଗ ନେବା ପାଇଁ ଯଥେଷ୍ଟ ସୁଯୋଗ ଦିଆଯାଇଛି କି? ଦେଖିବ, ତୁମ ସ୍କୁଲରେ ଯଦି ଦିଆଯାଉଥିବ ବା କ'ଣ ହେଉଥିବ, ତାକୁ ଲକ୍ଷ୍ୟ କରି ପୂରଣ କରିବ। ତୁମେ ଅନୁଭବ କରୁଛ କି ଅଷ୍ଟମ ଶ୍ରେଣୀରେ ବୋର୍ଡ଼ ପରୀକ୍ଷା ହେବା ଉଚିତ? ହଁ, ନା। ଯଦି ତୁମେ ଭାବୁଛ ଅଷ୍ଟମ ଶ୍ରେଣୀରେ ଯଦି ବୋର୍ଡ଼ ପରୀକ୍ଷା ହେନ୍ତା ସବୁ ଭଲ ହେନ୍ତା, ତାହେଲେ ହଁ ଦେବ। ଯଦି ନା ହେନ୍ତା ତାହେଲେ 2 ଦେବ। ତୁମେ ଅନୁଭବ କରୁଛ କି ବିଦ୍ୟାଳୟ ତୁମକୁ କିଛି ଧନ୍ଦାମୂଳକ ପ୍ରଶିକ୍ଷଣ ଦେବା ଉଚିତ? ହଁ, ନା। ଯଦି ହଁ, ହଁ କରିବ, ଯଦି ନା, ନା। ଶ୍ରେଣୀରେ ଏକ ଭଲ ସ୍ଥାନ ହାସଲ କରିବା ପାଇଁ ମାନସିକ ଚାପ ରହିଛି ବୋଲି ତୁମେ ଅନୁଭବ କରୁଛ କି? ସବୁବେଳେ, ବେଳେବେଳେ, ଆଦୌ ନୁହେଁ। ହଁ, ଯଦି ପସନ୍ଦ ହେଉଛି 1, ସବୁବେଳେ ହେଲେ 1, ବେଳେବେଳେ ହେଲେ 2, ଯଦି ଆଦୌ ନୁହେଁ 3। ତାପରେ 63 ନମ୍ବର ପ୍ରଶ୍ନକୁ ଆଇବା। ନିମ୍ନଲିଖିତ କେଉଁ ଶିକ୍ଷାଦାନ ପଦ୍ଧତିରେ ତୁମକୁ ଶିଖିବାକୁ ବେଶୀ ଭଲ ଲାଗେ? ପ୍ରକଳ୍ପ ଭିତ୍ତିକ, ଆଲୋଚନା ଭିତ୍ତିକ, ବ୍ୟକ୍ତିଗତ ଗବେଷଣା ଭିତ୍ତିକ, କେବଳ ପାଠ୍ୟପୁସ୍ତକ ଭିତ୍ତିକ। ଶିକ୍ଷାଦାନ ଶିକ୍ଷଣ ସମୟରେ ତୁମ ଶିକ୍ଷକ ଶିକ୍ଷୟିତ୍ରୀ ତୁମର ପ୍ରଶ୍ନ ଶିକ୍ଷଣ ସମସ୍ୟା ଗୁରୁତ୍ୱ ଦିଅନ୍ତି କି? ସବୁ ଶିକ୍ଷକ ଶିକ୍ଷୟିତ୍ରୀ, ଅନେକ ଶିକ୍ଷକ ଶିକ୍ଷୟିତ୍ରୀ, କିଛି ଶିକ୍ଷକ ଶିକ୍ଷୟିତ୍ରୀ, କେହି ବି ନୁହନ୍ତି। 65, ଉପଲବ୍ଧ ଥିବା ବିଭିନ୍ନ କ୍ୟାରିୟର ବିକଳ୍ପ ଗୁଡ଼ିକ ସେଗୁଡ଼ିକୁ କିପରି ଅନୁସରଣ ହାସଲ କରିବ ସେ ସମୟରେ ତୁମେ କେତେ ସଚେତନ କି? ହଁ ହେଇଥିଲେ ହଁ 1, ନା ହେଇଥିଲେ 2। ଘରେ ତୁମକୁ ଅଧିକ ପଢ଼ି ଆଗକୁ ଯିବାକୁ ଉତ୍ସାହିତ କରନ୍ତି କି? ହଁ। ହଁ ହେଇଥିଲେ 1, ନା ହେଇଥିଲେ 2। ତୁମେ ଅନୁଭବ କରୁଛ କି ଶିକ୍ଷକ ଶିକ୍ଷୟିତ୍ରୀମାନେ ଘୋଷି ଶିଖିବା ବଦଳରେ ଯୁକ୍ତିଯୁକ୍ତ ଚିନ୍ତାଧାରା ଏବଂ ବୈଜ୍ଞାନିକ ମନୋବୃତ୍ତି ବିକାଶ ପାଇଁ ଉତ୍ସାହିତ କରିବା ଆବଶ୍ୟକ? ହଁ। ହଁ ହେଇଥିଲେ 1, ନା ହେଇଥିଲେ 2। ତାପରେ କ୍ୱେଶ୍ଚନ୍ ସରିଯାଇଛି। ସର୍ବଶେଷରେ ଶିକ୍ଷାର୍ଥୀଙ୍କ ସ୍ୱାକ୍ଷର, ତୁମର ନାମ ଲେଖିବ, ତୁମର ତାରିଖ ଲେଖିବ ଏବଂ ଉତ୍ତର ଦେବା ପାଇଁ OMR ଫର୍ଦ୍ଦ ବ୍ୟବହାର କରନ୍ତୁ। ସୂଚନା ଅର୍ଥରେ OMR ଫର୍ଦ୍ଦ ପ୍ରତ୍ୟେକ ପ୍ରଶ୍ନ ପାଇଁ ମୂଳକୁ କଳା ରଙ୍ଗର କ୍ଷେତ୍ର ତଥ୍ୟ ସଂଗ୍ରହକାରୀ ପର୍ଯ୍ୟବେକ୍ଷକ ଦେଖ। ଏସବୁ ପୂରଣ କଲା ପରେ ତୁମେ ତୁମର ସିଗ୍ନେଚର୍ ଦେବ ବା ଏଠି ନାମ ଲେଖିବ, ତାରିଖ ଦେବ। ଏଗୁଡ଼ାକୁ OMR ସିଟ୍ରେ କଳା ଧଳା ପେନ୍ରେ ପୂରଣ କରି ଯିଏ କ୍ଷେତ୍ର ସଂଗ୍ରହକାରୀ ବା ପର୍ଯ୍ୟବେକ୍ଷକ ବା ଯିଏ ଅବଜର୍ଭର ଆସିଥିବେ, ତାଙ୍କୁ ତୁମେ ଏଇଠି ପ୍ରଦାନ କରିବ। ତ ଯଦି ବା ଭିଡ଼ିଓ ଲମ୍ବା ହେଇଗଲା, ମୁଁ ସମସ୍ତ ପ୍ରଶ୍ନର ବିସ୍ତୃତ ଭାବେ ଆଲୋଚନା କରୁଛି। ତୁମେମାନେ ଭଲ କି ପ୍ରଶ୍ନ ବୁଝିବ ଏବଂ ଠିକ୍ ଠିକ୍ ଭାବେ ଲେଖିବ। ବହୁତ ବହୁତ ଧନ୍ୟବାଦ ମୋତେ ସହଯୋଗ କରିଥିବାରୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରହୁଛି। ନମସ୍କାର।